Hi friends, welcome to my channel Number One Education Adda. ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜିର ଭିଡ଼ିଓରେ ଆମେ ବାସ୍ତବ ସଂଖ୍ୟା ଉପରେ ଆଉ ଗୋଟିଏ ପ୍ରଶ୍ନ ରହିଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପୂର୍ବରୁ ଦୁଇଟି ନା ତିନୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ବାସ୍ତବ ସଂଖ୍ୟାର ଯେଉଁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ଦେଖିନାହ, ତାହେଲେ ଆମର ପ୍ଲେଲିଷ୍ଟ ରହିଛି, 9th class summative assessment 1 ବୋଲି ଲେଖା ହେଇଥିବ, ସେଇଟାକୁ ଯାଇକି ତୁମେ ଦେଖିପାରିବ। ପ୍ଲସ୍ MCQ series ମଧ୍ୟ ତାର ସରିଛି। ତ ଏବେ ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ରହିଛି, ସେ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଆଜିର ଏଇ ଭିଡ଼ିଓରେ କ୍ଲିୟର କରିନେବା। ତ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ିକୁ ତୁମକୁ ଯେମିତି ଭଲ ଲାଗୁଛି, ସେମିତି ଆଜିର ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ଭଲ ଲାଗିବ। ତ ବିଳମ୍ବ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ବାସ୍ତବ ସଂଖ୍ୟାର ସାଙ୍ଗମାନେ ଏଇ ପ୍ରଶ୍ନଟି ରହିଯାଇଛି, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମେଟିଭ୍ ଆସେସମେଣ୍ଟରେ। ତ ଆମର ଦେଇଛି a is equal to 2 to the power 1 by 3 minus 2 to the power minus 1 by 3। ଆମକୁ ପ୍ରୁଭ୍ କରିବାକୁ କହିଛି। ଏଇଟା ଦତ୍ତ, ଅର୍ଥାତ୍ ୟାର ଏର ଭ୍ୟାଲୁ ହେଉଛି ଏତିକି। ଆମକୁ ପ୍ରୁଭ୍ କରିବା ପାଇଁ ବର୍ତ୍ତମାନ କହିଛି 2a cube plus 6a is equal to 3। ଆକୁ ଆମେ ପ୍ରୁଭ୍ କରିବାର ଅଛି। ବହୁତ ସହଜ ଅଛି, ସେମିତି କିଛି କଷ୍ଟ ନାହିଁ। ତ ଏବେ ଆମେ ଦେଖିବା ଆର ଉତ୍ତରଟି କେମିତି କରାଯିବ। ତ ଏହାର ଉତ୍ତର କରିବାକୁ ହେଲେ ପ୍ରଥମେ ଏଠି ଲକ୍ଷ୍ୟ କର, ଏ ଅଛି, ଏଠି ଅଛି ଏ କ୍ୟୁବ୍, ଅର୍ଥାତ୍ ଆମକୁ ନିହାତି ଭାବେ ଏର କ୍ୟୁବ୍ କରିବାର ଅଛି। କ'ଣ କରିବାର ଅଛି? ଏର କ୍ୟୁବ୍। ଯଦି ଆମେ ଏର କ୍ୟୁବ୍ କରିବା, ତାହେଲେ ଏପଟେ ମଧ୍ୟ କ୍ୟୁବ୍ କରିବାକୁ ପଡ଼ିବ, ଦୁଇ ପଟ ଯାକ କରିବାକୁ ପଡ଼ିବ ଚେଞ୍ଜେସ୍। ତାହେଲେ ଏପଟେ ମୁଁ କ'ଣ ଲେଖିବି? 2 to the power 1 by 3 minus 2 to the power minus 1 by 3ର whole cube ହେଇଗଲା। ବର୍ତ୍ତମାନ କ'ଣ କରାହେବ ନା ଏର କ୍ୟୁବ୍କୁ ଏର କ୍ୟୁବ୍ ଆକା ରଖିନେଲି। ୟାର ଫର୍ମୁଲା ପଡ଼ିବ। ଇଏ ହେଉଛି ଏ ମାଇନସ୍ ବି ପିଲେ, ଇଏ ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ ପିଲେ ନା a cube minus b cube minus 3ab into a minus b। ବର୍ତ୍ତମାନ ଏଇ ଫର୍ମୁଲାଟି ଏଠି ପୁଟ୍ କରିବା। ବର୍ତ୍ତମାନ ଏ କିଏ? ଏ ହେଉଛି ଦୁଇର ଘାତ 1 ବାଇ 3, ଅର୍ଥାତ୍ ମୁଁ ଏଠି ଲେଖିନେଲି ଦୁଇର ଘାତ 1 ବାଇ 3ର ହୋଲ୍ କ୍ୟୁବ୍ ଗୋଟେ ସରିଲା, ମାଇନସ୍ ବି କ୍ୟୁବ୍, ଅର୍ଥାତ୍ ଦୁଇର ଘାତ ମାଇନସ୍ 1 ବାଇ 3ର ହୋଲ୍ କ୍ୟୁବ୍ ହେଇଗଲା। ଏବେ ଥାର୍ଡ଼ ପଏଣ୍ଟକୁ ଯିବା, ଯେଉଁଟାକି ଅଛି ଆମର ମାଇନସ୍ 3ab, ଅର୍ଥାତ୍ ମାଇନସ୍ 3 ଇଣ୍ଟୁ ଏ ହେଉଛି କେତେ ପିଲେ? ଦୁଇର ଘାତ 1 ବାଇ 3 ଗୁଣନ ବି ହେଉଛି କେତେ ପିଲେ? ମାଇନସ୍ 1 ବାଇ 3 into a minus b। A minus b ଅର୍ଥ କ'ଣ? ଦୁଇର ଘାତ 1 ବାଇ 3 ମାଇନସ୍ ଦୁଇର ଘାତ ମାଇନସ୍ 1 ବାଇ 3। କ୍ଲିଅର? ଆମେ ଏଇଟାକୁ ଏ ମାଇନସ୍ ବିର ହୋଲ୍ କ୍ୟୁରେ ପୁରା ଫିଟେଇ ଦେଇଛନ୍ତି। ତ ଏଠି ପିଲାମାନେ କେବଳ ଏ ମାଇନସ୍ ବିର ହୋଲ୍ କ୍ୟୁର ଫର୍ମୁଲାଟିକୁ ପୁଟ୍ କରାହେଇଛି ଆଉ ତା ଅନୁସାରେ ଆକୁ ଚେଞ୍ଜେସ୍ କରାହେଇଛି। ଠିକ୍ ଅଛି। ବର୍ତ୍ତମାନ ଚାଲ ଏକୁ ଆହୁରି ସମାଧାନ କରିବା, ଯେପରିକି ଆମର ଏଇଠି ଯେଉଁ ଦେଇଛି ଏଇ ଜିନିଷଟିକୁ ଆମେ ପାଇଯିବା, କୋଶ୍ଚିନ୍ଟିକୁ ଆମେ ପାଇବା ପ୍ରାମାଣ୍ୟ। ତ ଆମକୁ ଏବେ କ'ଣ କରିବାର ଅଛି? A cube is equal to, ଦେଖ, 3, 1 ବାଇ 3 ଆଉ 3 ବର୍ତ୍ତମାନ କ'ଣ ହେଇଯିବେ ନା ଗୁଣନ ହେଇଯିବେ, ଅର୍ଥାତ୍ ଦୁଇର ଘାତ 1 ବାଇ 3 ଗୁଣନ 3 ମାଇନସ୍ ଦୁଇର ଘାତ ମାଇନସ୍ 1 ବାଇ 3 ଗୁଣନ 3 ମାଇନସ୍, ଏଠି ଦେଖ, 3 ଇଣ୍ଟୁ ଦୁଇର ଘାତ କ'ଣ ହେବ ଟିକେ ଭାବ ଭାବ। ଏଠି କ'ଣ ହେବ ନା ଏଇ ଯେଉଁ ଘାତ ଗୁଡ଼ିକ ଅଛନ୍ତି, ଆଧାର ଗୋଟେ ଆଧାର ଅଛନ୍ତି, ଘାତ ଭିନ୍ନ ଭିନ୍ନ, ତେଣୁକରି ସେ ଘାତ ଦୁଇଟା ଯାକ ମିଶିଯିବେ। ମିଶିଯିବେ ଅର୍ଥ କ'ଣ? 1 ବାଇ 3 ପ୍ଲସ୍ ହେବ ମାଇନସ୍ 1 ବାଇ 3। ତ ପ୍ଲସ୍ ମାଇନସ୍ ମାଇନସ୍, ତେଣୁକରି ଡାଇରେକ୍ଟ ପକେଇ ନେଲି ପିଲେ। ଏବେ ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର, ଇଏ ହେଉଛି କିଏ ନା ଇଏ ହେଉଛି ପିଲେ ଏ। ଦୁଇର ଘାତ 1 ବାଇ 3 ମାଇନସ୍ ଦୁଇର ଘାତ ମାଇନସ୍ 1 ବାଇ 3 ହେଉଛି ଏ। ଏ ଏଠି ଦେଖିପାରୁଥିବା ପ୍ରଥମରେ ସେ ଦତ୍ତରେ ହିଁ ଦେଇଛି, ତେଣୁକରି ମୁଁ ତା ସ୍ଥାନରେ ଏ ପକେଇ ନେଲି। ଠିକ୍ ଅଛି। ଏବେ ଚାଲ ଆଉ ଟିକେ ସଂଶୋଧନ କରିବା, କ'ଣ ହେଲା ଦେଖିନେବା। A cube is equal to, ଏଇ ଦେଖ, 3କୁ ଉପର 3 କଟିଗଲା, ଆଉ ରହିଲା ଦୁଇର ଘାତ 1। ଦୁଇର ଘାତ 1ର ଅର୍ଥ ହେଲା 2, ମାଇନସ୍ ଏଠି ମଧ୍ୟ 3କୁ 3 କଟିଗଲା, ଅର୍ଥାତ୍ ଦୁଇର ଘାତ ମାଇନସ୍ 1 ରହିଲା। ଏଠି କ'ଣ ରହିଲା? ଦୁଇର ଘାତ ମାଇନସ୍ 1। ତ ମାଇନସ୍ 1 ଯଦି ରହୁଛି, ତାହେଲେ ଆମେ ତାକୁ ଲେଖିପାରିବା 1 ବାଇ 2। ତ ପରବର୍ତ୍ତୀ ଷ୍ଟେପ୍ରେ ଚେଞ୍ଜ କରିବା। ମାଇନସ୍ 3, ଇଏ ଦେଖ, 3 ଅଛି, ମାଇନସ୍ 1 ବାଇ 3 ଅର୍ଥ 0, ଅର୍ଥାତ୍ 3 ଗୁଣନ ଦୁଇର ଘାତ 0 ଗୁଣନ ଏ ହେଇଗଲା। ଏବେ ଦେଖ ପୁଣି ଥରେ, a cube is equal to 2 minus, କହିଥିଲି ଏବେ ଦୁଇର ଘାତ ମାଇନସ୍ 1 ଅର୍ଥ ହେଲା 1 ବାଇ 2।
କ୍ଲିଅର? ନେକ୍ସଟ ଅଛି, ଇଏ ହେଉଛି 3, ମାଇନସ୍ 3 ଗୁଣନ କୌଣସି ସଂଖ୍ୟାର ଘାତ 0 ଅର୍ଥ 1। କୌଣସି ସଂଖ୍ୟାର ଘାତ 0 ଅର୍ଥ କେତେ? 1। ଅର୍ଥାତ୍ 1 ଲେଖିଲେ ଯାହା, ନ ଲେଖିଲେ ତାହା, କାଟି ଦେଉଛି। ଆଉ ରହିଲା ଏ, ଅର୍ଥାତ୍ 3 ଏ ହେଇଗଲା। ଏବେ ଆମର ଯେଉଁ ଦୁଇଟା ଅଛି, ଇଏ କ'ଣ ହେବ ନା ଆମର ଭଗ୍ନାଂଶ ଫେଡ଼ାଣ ହେବ। କ'ଣ ହେବ? ଭଗ୍ନାଂଶ ଫେଡ଼ାଣ, ଅର୍ଥାତ୍ ଲସାଗୁ ବାହାରି ପଡ଼ିବ। କ'ଣ ବାହାରି ପଡ଼ିବ? ଲସାଗୁ। ଅର୍ଥାତ୍ a cube is equal to ଲସାଗୁ ବାହାରି ପଡ଼ିଲା 2। ତ ଲସାଗୁ ଯଦି 2ରେ ବାହାରୁଛି, ତାହେଲେ ହରରେ ହରିକି ଲବରେ ଗୁଣିବା। ତ ଏଇଠି କିଛି ନାହିଁ, ଯଦି 1 ଅଛି, ତ 1ରେ ହରିଲେ ଆକୁ 2 ରହିବ। ଏ 2କୁ 2ରେ ଗୁଣିଲେ କେତେ ପିଲେ ନା 4। କ୍ଲିଅର? ଏବେ ବର୍ତ୍ତମାନ କ'ଣ ଅଛି? ମାଇନସ୍ ଉପରେ ଦେଖ, ମାଇନସ୍ 1 ଅଛି। ତ 2କୁ 2ରେ ହରିଲେ 1, 1କୁ 1ରେ ଗୁଣ କଲେ ମାଇନସ୍ 1। ସରିଲା। ଇଏ ହେଉଛି 3 ଦୁଗୁଣେ 6, 3 ଦୁଗୁଣେ 6 ହେଇଯିବ। ଅର୍ଥାତ୍ ଉପର ପାର୍ଟଟି ଏ ପ୍ରକାର ମିଶିଯିବ। ଏବେ କ'ଣ କରିବା ନା ଏ ଦୁଇଟାକୁ ଏପଟକୁ ପଠେଇଦେବା ପିଲେ। ଏପଟକୁ ପଠେଇ ଦିଅ। 2କୁ ଏପଟେ ପଠେଇଦେଲେ କ'ଣ ହେବ? 2 ଏ କ୍ୟୁ। କାହିଁକିନା ଏଠି ହରଣ ଅଛି, ଏପଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। Is equal to 4ରୁ 3 ଗଲେ ହେଉଛି 3 ମାଇନସ୍ 6 ଏ। ତ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଲେଣି ପିଲେ। ଏ ମାଇନସ୍ 6 ଏକୁ ଯଦି ଆମେ ଏପଟ ସାଇଡ଼କୁ ଆଣିବା ହାରି, ତାହେଲେ ଆମର ପୁରା ଉତ୍ତରଟି ମିଳିଯିବ। ତାହେଲେ ଆମେ ଏବେ କ'ଣ କରିବା? 2 a cube plus 6 a is equal to 3। ବର୍ତ୍ତମାନ ଆମେ ଏଇଠି ଦେଖିପାରୁଥିବା, ଇଏ ପୁରା ଆମର ପ୍ରମାଣିତ ହେଇଗଲା। ତ ପ୍ରମାଣ କରିବାଟା ବହୁତ ଇଜି ଥିଲା ପିଲାମାନେ, ସହଜ ଥିଲା, ବହୁତ ସହଜ ଥିଲା। କେବଳ ତୁମକୁ ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁର ଫର୍ମୁଲା ପକାଇବାର ଅଛି ଆଉ ଗୋଟେ ସୂତ୍ରରେ ହିଁ ଏ ପୁରା କମ୍ପ୍ଲିଟ୍ ହେଇଯାଉଛି, କୌଣସି ପ୍ରୋବ୍ଲେମ୍ ହେଉନି। ଯଦି ଏତିକି ଜିନିଷ ବୁଝିବାରେ କିଛି ବି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତା ସହିତ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ଦେଉଛି, ଯେଉଁଟାକି ସେମ୍ ରହିବ ଆଉ ତୁମେ ଆକୁ ଘରେ ଗଲା ପରେ ଟିକେ ପ୍ରିପେୟାର ହେବ। ତ ନିଜେ ପ୍ରିପେୟାର ହେବ, ସେଲ୍ଫ ପ୍ରିପାରେସନ୍ ଦରକାର ଆ ପାଇଁ। ତ ପ୍ରଶ୍ନଟି ହେଉଛି, a is equal to 3 to the power 1 by 3 minus 3 to the power minus 1 by 3 ହେଲେ ପ୍ରମାଣ କରିବାକୁ କହିଛି ଆମକୁ 3 a cube minus, sorry, plus 9 a is equal to 10। ସେ ଆମକୁ ଏଇଟା ପ୍ରମାଣ କରିବା ପାଇଁ କହିଛି। ତ ସମସ୍ତେ ଆମେ ଏଇ ପ୍ରଶ୍ନଟିକୁ ପ୍ରୁଭ୍ କରିକି ଦେଖେଇବା ହେଉଛି ନା ନାହିଁ। ଠିକ୍ ଅଛି? ତ ଆଶା କରୁଛି ଏଇ ପ୍ରଶ୍ନଟି ମଧ୍ୟ ତୁମେ କରିପାରିବ, ଇଜି ରହିବ ତୁମ ପାଇଁ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ। ଆଉ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଟେଲିଗ୍ରାମ ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନରେ ରହିଛି। ସେଠାକୁ ଯାଇକି ମଧ୍ୟ ଆମର ଟେଲିଗ୍ରାମର ଯେଉଁ ଗ୍ରୁପ୍ ରହିଛି, ସେଠି ଜଏନ୍ ହେଇପାରିବ, ଯାହାଦ୍ୱାରା କି ଭିଡ଼ିଓ ଯାହା ବି ଯାଉଛି ସେଠି ଅପଡ଼େଟ୍ ମିଳିଯିବ। ତା ସହିତ ଆମର ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମିଳିଯିବ। MCQ series ତ ଆମର ଚାଲିଛି। ବାସ୍ତବ ସଂଖ୍ୟାର କିଛି ଭିଡ଼ିଓ ଯାଇଛି, ସେଟ୍ର ମଧ୍ୟ କିଛି ଭିଡ଼ିଓ ଯାଇଛି। ଏବେ ବର୍ତ୍ତମାନ ଜ୍ୟାମିତିର ମଧ୍ୟ କିଛି ଭିଡ଼ିଓ ଆସିଯିବ। ତ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ, ତୁମର ସମେଟିଭ୍ ଆସେସମେଣ୍ଟରେ ବହୁତ ହେଲ୍ପ କରିବ ପିଲେ, ବହୁତ ହେଲ୍ପ କରିବ। ଠିକ୍ ଅଛି? ତ ମୁଁ ଆଉ ତୁମର ବେଶୀ ସମୟ ନେବାକୁ ଚାହୁଁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।